ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଘର। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ଗୋଟିଏ ପରେ ଗୋଟିଏ ୩ ବଖରା ଘର ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ୩ ବଖରା ଘର ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା, ତେବେ ସେ ଘର ଭିତରେ ଥିବା ମହିଳା ଆଉ ଗୋରୁମାନଙ୍କ ଅବସ୍ଥା ଯେ କ'ଣ ହେଉଥିବ। ଅସାବଧାନତା ଯୋଗୁଁ ଜଳିଗଲା ୩ ବଖରା ଘର ସମେତ ଗୁହାଳ। ଜଣେ ମହିଳାଙ୍କ ସମେତ ୩ ଗୋରୁ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ହଳଦୀଢି ପଞ୍ଚାୟତର ଭଗବାନ ବେହେରାଙ୍କ ସ୍ତ୍ରୀ ଗାଈମାନଙ୍କୁ ମଶା ଲଗାଇବା ପାଇଁ ଗୁହାଳରେ ଧୂଆଁ ଦେଇଥିଲେ। ଆଉ ସେଇ ଧୂଆଁରୁ ନିଆଁ ଲାଗି ଗୁହାଳ ସମେତ ୩ ବଖରା ଘର ସମ୍ପୂର୍ଣ୍ଣ ରୂପେ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ଆଜ୍ଞା, କାଲି ରାତିରେ ଗୁହାଳର ଆଉ ଘର ନିଆଁ ଲାଗି ଜଳି ଯାଇଛି ଆଜ୍ଞା। ଆଉ ଗାଈ ବାଛୁରୀ ସବୁ ପୋଡ଼ି ହେଇଯାଇଛନ୍ତି। ମୋ ନିଜର ବି ହେଇ କ୍ଷତି ହେଇଯାଇଛି, ହାତ ପାଦ ଜଳି ଯାଇଛି ଗାଈଙ୍କୁ ଉଦ୍ଧାର କରିବାକୁ ଯାଇକି। ଆଉ ମୋ ସ୍ୱାମୀ ଚାଷ କରି ଖଟିକି ଖାଆନ୍ତି। ଆଉ ଗାଈ 2ଟା ରଖିଥିଲି, ତା ଦେହରେ କ୍ଷୀର ବିକ୍ରି କରିକି ଚଳେ। ଆଉ ସେ ଗାଈ 2ଟା ମୋର ଏମିତି ଇଞ୍ଜୁର୍ଡ ହେଇଯାଇଛନ୍ତି।
ତେବେ ଏଭଳି ନିଆଁକୁ ଦେଖି ପରିବାର ଲୋକେ ଓ ଗ୍ରାମବାସୀ ଧାଇଁ ଆସିଲେ। ନିଆଁ ଲିଭାଇବାକୁ ବହୁ ଚେଷ୍ଟା କରିଥିଲେ ସୁଦ୍ଧା ତାହା ସମ୍ଭବ ହୋଇପାରିନଥିଲା, ଯେଉଁଥିପାଇଁ ଏଭଳି ନିଆଁରେ ଗୁହାଳେ ଥିବା ୩ଟି ଗୋରୁ ପ୍ରାୟ 50%ରୁ ଅଧିକ ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ ଭଗବାନଙ୍କ ସ୍ତ୍ରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି ଏଭଳି ଅଗ୍ନିକାଣ୍ଡରେ।
ଆଉ ମୋ ସ୍ତ୍ରୀ ଧୂଆଁ ଦେବାକୁ ଯାଇଥିଲେ ଆଉ ମଶା ଇଏରୁ, ଆଉ ଧୂଆଁ ଦେଇକି ଆସିଲେ, ହାୱା ଯୋଗୁରୁ ଅଗ୍ନି ଉତ୍ସବ ଜୋର ଲାଗିଗଲା। ଆଉ ଇଏ ଲକ୍ଷ୍ୟ ଆଉ କରିନାହାନ୍ତି। ତେଣୁକରି ମୁଁ ବି ଘରେ ନଥିନି, ମୁଁ ଗାଁକୁ ଟିକେ ଯାଇଥିଲି, ମୋର କାମ ଥିଲା। ଆଉ ମୁଁ ଦିନ ମଜୁରିଆ, ଖଟିନେ ମୁଁ ଖାଇମି। ଆଉ ଘର ୩ ବଖରା ମୋର ସବୁ ନଷ୍ଟ ନଷ୍ଟ ହେଇଯାଇଛି। ତେଣୁକରି ଆପଣଙ୍କ ଉପରେ ମୋର ଭରସା, କିଛି ମୋତେ ସାହାଯ୍ୟ କରନ୍ତୁ।
ତେବେ ଭଗବାନଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ କ୍ଷୀର ବିକି ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ସେହି ଗୁହାଳ ଜଳିବା ସହ ୩ ବଖରା ଘର ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ବର୍ତ୍ତମାନ ଗାଈଗୁଡ଼ିକ ଆହତ ହୋଇଥିବା ବେଳେ ଏଭଳି ଅବସ୍ଥାରେ ପରିବାର କେମିତି ପୋଷଣ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ତାଙ୍କର ରହିବା ପାଇଁ ମଧ୍ୟ ଘରଟିଏ ନାହିଁ। ତେଣୁ ତାଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ନିମାଇ ଘଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।